କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଚଳିତ ବର୍ଷ କମ୍ ବର୍ଷା ହେବାଯୋଗୁଁ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ 28 ଗୋଟି ଗ୍ରାମପଞ୍ଚାୟତର ପାଖାପାଖି 90% ଚାଷ ନଷ୍ଟ ହୋଇସାରିଲାଣି। ଚାଷୀମାନଙ୍କୁ ସରକାରଙ୍କ ସହାୟତା ଓ ଚାଷୀ ଶ୍ରମିକ କାମଧନ୍ଦା ନ ପାଇ ପଡ଼ୋଶୀ ରାଜ୍ୟକୁ ଦାଦ ଯାଉଛନ୍ତି। ତାର ପ୍ରତିକାର ପାଇଁ ଗୋଲାମୁଣ୍ଡା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଲେଶ୍ଵର ନାୟକ, ଇଞ୍ଜିନିୟର ଦିନେଶ କୁମାର ରାଉତ, ବିଶିଷ୍ଟ ବିଜେଡି କାର୍ଯ୍ୟକର୍ତ୍ତା ମଙ୍ଗରାଜ ଖୁଣ୍ଟିଆ ପ୍ରମୁଖଙ୍କ ଉପସ୍ଥିତିରେ ଗୋଲାମୁଣ୍ଡା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।